ଥାର୍ଡ ରିଜର୍ଭ ବାଟାଲିୟନ ପକ୍ଷରୁ ପାସ ଆଉଟ୍ ପ୍ୟାରେଡ। ସୁକିନ୍ଦା ସ୍ଥିତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପରିସରରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାସ ଆଉଟ୍ ପ୍ୟାରେଡରେ ଅତିରିକ୍ତ ପୁଲିସ ଡିଜି ଦୟାଲ ଗଙ୍ଗୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୁର୍ଗାପତି ଲୋଚନ ପଶାୟତ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ସିଭିଲ କନେଷ୍ଟବଳମାନଙ୍କ ପ୍ରଶିକ୍ଷଣ ପାଇଁ ଗତ 10 ମେରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶେଷ ହେବା ପରେ ଶୁକ୍ରବାର ଦିନ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରଶିକ୍ଷକ ଭାବେ ରଞ୍ଜନ କୁମାର ବାରିକ, ରଞ୍ଜନ କୁମାର ଦାସ, ଜେ.କେ. ମହାନ୍ତି, ଏ.କେ. ସ୍ୱାଇଁ, ଉଦ୍ଧବ ଚନ୍ଦ୍ର ନାୟକ, ଏମ୍ ସେଠୀ, ଏ.କେ. ନାୟକ, ଏ.କେ. ସାମଲ, ଏନ୍.ଆର୍. ନାୟକ, ଡିଆର୍ ପ୍ରଧାନ, ପି.କେ. ପ୍ରଧାନ, ଏସ୍.ଜେ. ସାହୁ, ଏସ୍.କେ. ରାଉତ ଓ ପିବି ଥପ ପ୍ରମୁଖ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ମୋଟ 192 ଜଣ ଏହି ଶିବିରରେ ପ୍ରଶିକ୍ଷଣ ନେଇଛନ୍ତି। ପ୍ରଶିକ୍ଷଣ ସମୟରେ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସାତ ଜଣ କନେଷ୍ଟବଳଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ଯୋଉ ବାଟାଲିୟନ, ଥାର୍ଡ ଆଇଆରବି ବାଟାଲିୟନରେ ଯୋଉ ନୂତନ ଭାବେ ଯୋଉ ଯବାନ ମାନେ ଟ୍ରେନିଂ ନେଇଥିଲେ, ଟ୍ରେନିଂ ପରେ ଏବେ ସିଏ ଡ୍ୟୁଟିରେ ଜଏନ୍ କରିବେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ସର୍ଟରେ?
ଆପଣ ଜାଣିକି ଭାରି ଖୁସି ହେବେ ଯେ ଯେଉଁ ଆଜି 192 ପିଲାମାନେ ଯେଉଁ ଆଜି ପାସିଂ ଆଉଟ୍ ହେଲା, ତାଙ୍କ ଭିତରୁ ବହୁତ ଅଛନ୍ତି ପିଲାମାନେ ଯେଉଁମାନେ ଗ୍ରାଜୁଏଟ୍ସ, ଯେଉଁମାନେ MSc କରିଛନ୍ତି, ଯେଉଁମାନେ ବିଟେକ୍ ବି କରିଛନ୍ତି। ତା ଅର୍ଥ ଆପଣ ଜାଣିପାରିବେ କି ତାଙ୍କର ଯେଉଁ ମେଣ୍ଟାଲ ଫିଟନେସ୍, ତାଙ୍କର ମେଣ୍ଟାଲ ଲେଭେଲ୍ କେଉଁ ଲେଭେଲର ଅଛି। ସେଇଟା ଓଡ଼ିଶା ପୋଲିସ ପାଇଁ ବହୁତ ଭଲ ଗୋଟିଏ ଚିହ୍ନ ଯେ ଏମିତି ଭଲ ଭଲ ପିଲାମାନେ ଆମର ଓଡ଼ିଶା ପୋଲିସକୁ ଆସିକି ଜଏନ୍ କରୁଛନ୍ତି। ଆଉ ଆଜି ଯେଉଁମାନେ ଆଜି ଟ୍ରେନିଂ ତାଙ୍କର ଆପଣ ବି ଦେଖିଲେ, ତାଙ୍କର ପରେଡ଼, ତାଙ୍କର ଫିଜିକାଲ ଫିଟନେସଟା 10 ଆଉଟ୍ ଅଫ୍ 10। ତ ସେଥିପାଇଁ ମୁଁ ଭାରି ଖୁସି, ଡିଜି ସାହେବ ଯେଉଁ ଆମକୁ ଏଠି ପଠେଇଲେ ତାଙ୍କର ପାସିଂ ଆଉଟ୍ ପରେଡ଼ ପାଇଁ। ଏମାନେ ଆମର ଓଡ଼ିଶା ପୋଲିସର ଏମାନେ future and we are very happy about it.
ସ୍ୱତନ୍ତ୍ର ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।